ଜୟ ଜଗନ୍ନାଥ। ଆଜିର ଏକ ନୂଆ ଭିଡ଼ିଓରେ ଆମେ ଜାଣିବା ସଫଳ ପୋର୍ଟାଲ କ'ଣ, ସଫଳ ପୋର୍ଟାଲ ଓଡ଼ିଶା ସରକାରଙ୍କ ପୋର୍ଟାଲ, ସଫଳ ପୋର୍ଟାଲରେ କିପରି କରିବେ ରେଜିଷ୍ଟ୍ରେସନ୍, ସଫଳ ପୋର୍ଟାଲରେ କ'ଣ ପାଇଁ କରିବେ ରେଜିଷ୍ଟ୍ରେସନ୍, ରେଜିଷ୍ଟ୍ରେସନ୍ କଲେ ଫାଇଦା କ'ଣ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବି। ତ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ତ ତା ପୂର୍ବରୁ ଆପଣଙ୍କୁ ଶାସିନୀ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ରେ ଟିପି ଦିଅନ୍ତୁ, କାରଣ ସର୍ବପ୍ରଥମେ ମୋ ଭିଡ଼ିଓଟି ଆପଣମାନେ ଦେଖିପାରିବେ। ଲାଇକ୍ ଏବଂ ସେୟାର କରନ୍ତୁ। ତ ଆଉ ଡେରି କରିବାନି, ଆସନ୍ତୁ ଜାଣିନେବା ସଫଳ ଓଡ଼ିଶା କ'ଣ। ସଫଳ ଓଡ଼ିଶା ଓଡ଼ିଶା ସରକାରଙ୍କ ଏକ ମାନେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଅନ୍ତର୍ଗତ ସଫଳ ପୋର୍ଟାଲଟା ହେଇଛି। ତ ସଫଳ ପୋର୍ଟାଲରେ କ'ଣ କରାଯିବ ଦେଖନ୍ତୁ। ଆଧୁନିକ କୃଷିରେ ସଫଳତା ମୁଖ୍ୟତଃ ଋଣ ଦ୍ୱାରା ପରିଚାଳିତ ଅଟେ। ଆଜିକାଲି ଯେଉଁ କୃଷି ହେଉଛି, ସେଇଟା ମେନ୍ କାରଣ ହେଉଛି ଋଣ ଦରକାର, ଋଣ ଦ୍ୱାରା ହିଁ ଚାଲୁଛି। ତ ପରିଚାଳନା ଏବଂ ବଜାରର ଏକ ଯଥାର୍ଥ ସମନ୍ୱୟ ଉପରେ ନିର୍ଭର କରିଥାଏ। ଏହା ବଜାର ଉପରେ ବି ପ୍ରଭାବ ପକାଇଥାଏ, ମାନେ ନିର୍ଭର କରିଥାଏ। କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ଋଣର ମୌଳିକ ଭୂମିକା ହେଉଛି ଅର୍ଥ ଯୋଗାଇ ଯେକୌଣସି ପ୍ରକାର ଫଳପ୍ରଦ ସମ୍ପଦ ଯଥା ଜମି, ଯନ୍ତ୍ରପାତି, ଯଦ୍ୱାରା କୃଷି ଆନୁଷଙ୍ଗିକ କ୍ଷେତ୍ରରେ କୃଷକମାନେ ସହାୟତା ପାଇପାରିବେ। ଏଥିରେ ଆପଣମାନେ କ'ଣ କରିପାରିବେ? କୃଷି ପାଇଁ ଆପଣମାନେ ସବୁ ଋଣ ଆଣିକି, ଜିନିଷ ଆଣିକି ମଧ୍ୟ କରିପାରିବେ। କୃଷି ଏବଂ କୃଷକ ଏବଂ କୃଷି ଉଦ୍ୟୋଗମାନଙ୍କୁ ଯଥାରୀତି ଋଣ ପାଇବାକୁ ସୁନିଶ୍ଚିତ କରିବା ଏବଂ ଅଂଶୀଦାରମାନଙ୍କ ମଧ୍ୟରେ ଋଣ ଚଳନର ଦୃଶ୍ୟମାନ ଉନ୍ନତି କରିବା ଉଦ୍ଦେଶ୍ୟରେ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ର ନିମନ୍ତେ ଏକ ସାଧାରଣ ଋଣ ପୋର୍ଟାଲ ହେଉଛି ସଫଳ। ସଫଳ ପୋର୍ଟାଲ ହେଉଛି ଏକ ଋଣ ପୋର୍ଟାଲର ପରିକଳ୍ପନା କରିଛି। ସଫଳ ଅର୍ଥ ହେଉଛି Simplified Application for Agriculture Loans। ତ ଏହା ହେଉଛି କୃଷକ ଏବଂ କୃଷି ଉଦ୍ୟୋଗମାନଙ୍କର ସରକାରୀ କ୍ଷେତ୍ରୀୟ ବ୍ୟାଙ୍କ ହେଉ, ବେସରକାରୀ ହେଉ, ଆଞ୍ଚଳିକ ହେଉ, ସମବାୟ ହେଉ କିମ୍ବା କ୍ଷୁଦ୍ର ଋଣ ପ୍ରଦାନ କରି ବ୍ୟାଙ୍କ ହେଉ, ଏମାନଙ୍କରୁ ଆପଣମାନେ ଟଙ୍କା ଋଣ ଆଣିପାରିବେ। ତ କିପରି କରିବା ରେଜିଷ୍ଟ୍ରେସନ୍, ଆସନ୍ତୁ ଜାଣିବା। ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଯିବେ କିମ୍ବା ଗୁଗୁଲକୁ ଯିବେ, ଲେଖିବେ ସଫଳ ଓଡ଼ିଶା ପୋର୍ଟାଲ। ଏଠାରେ ସଫଳ ଓଡ଼ିଶା ପୋର୍ଟାଲ ଲେଖିଲା ପରେ ଆପଣଙ୍କୁ ପ୍ରଥମ ଅପସନ୍ ଆସିଯିବ safal.odisha.gov.in। ଏଥିରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ସଫଳ ପୋର୍ଟାଲକୁ ନେଇଯିବ। ଦେଖନ୍ତୁ, ଆସିଗଲା। ପ୍ରଥମେ ଆପଣମାନେ କ'ଣ କରିବେ ନା ରେଜିଷ୍ଟର ନାଉରେ କ୍ଲିକ୍ କରିବେ। ତ ରେଜିଷ୍ଟର ନାଉରେ କ୍ଲିକ୍ କଲା ପରେ ଆପଣଙ୍କୁ ଡିଟେଲ୍ସ ମାଗିବ। ଏଠାରେ ଆପଣଙ୍କ ଆଧାର ନମ୍ବର ଆପଣମାନେ ଦେବେ, ଆପଣଙ୍କ ନାଁ ଦେବେ, ମୋବାଇଲ ନମ୍ବର ଦେବେ, ଇମେଲ୍ ID ଯଦି ଥିବ ଦେବେ, ନଥିଲେ ଦେବେନି, କିଛି ଅସୁବିଧା ହେବନି। ତ ରେଜିଷ୍ଟରରେ ଆପଣମାନେ କ୍ଲିକ୍ କରିଦେବେ। ରେଜିଷ୍ଟରରେ କ୍ଲିକ୍ କଲା ପରେ ଆପଣଙ୍କୁ ପୁଣି ଗୋଟିଏ OTP ଆସିବ। ଦେଖନ୍ତୁ, OTPଟି ଆପଣମାନେ ଏଠାରେ ଭରିବେ ଏବଂ ଭେରିଫାଏ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ କଂଗ୍ରାଚୁଲେସନ୍ କହିକି ଏଭଳିଆ ଗୋଟିଏ ପେଜ୍ ଆସିଯିବ। ତ ଆପଣମାନେ ଓକେରେ କ୍ଲିକ୍ କରିଦେବେ। ଓକେରେ କ୍ଲିକ୍ କଲେ ଆପଣଙ୍କୁ ଡାଇରେକ୍ଟ ସାଇଟ୍ ନେଇଯିବ। ପ୍ରଥମେ କ'ଣ କରିବେ? ଆପଣ ଏଠାରେ ମାଇ ପ୍ରୋଫାଇଲରେ କ୍ଲିକ୍ କରିବେ। ମାଇ ପ୍ରୋଫାଇଲରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ମାଇ ପ୍ରୋଫାଇଲରେ ଯେତେବେଳେ କ୍ଲିକ୍ କରିବେ, ଏଇଠାରେ ଆପଣ ଅଟୋମେଟିକ୍ ଆଧାର ନମ୍ବର ଶୋ କରିବ, ଅଟୋମେଟିକ୍ ନାଁ ଶୋ କରିବ, ମେଲ୍ ID ଦେଇଥିଲେ ମେଲ୍ ID show କରିବ ଏବଂ ମୋବାଇଲ ନମ୍ବର ଶୋ କରିବ। ତ ଏଇ ଚୁଜ୍ ଫାଇଲରେ କ୍ଲିକ୍ କରିବେ, ଆପଣଙ୍କ ଫଟୋ ଏଠାରେ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ମେଲ୍ କି ଫିମେଲ୍ ଏଠାରେ ଚୁଜ୍ କରିବେ, ଆପଣଙ୍କ ଜନ୍ମ ତାରିଖ ଦେବେ, ଆପଣଙ୍କ କ୍ୟାଟେଗୋରୀ ମାନେ ଆପଣ OBC ନା SC ST ନା SEBC ନା OBCW, ଏଠାରେ ଆପଣମାନେ ଚୁଜ୍ କରିବେ। ଚୁଜ୍ କଲା ପରେ ଦେଖନ୍ତୁ, ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ବ୍ଲକ୍ ଚୁଜ୍ କରିବେ, GP choose କରିବେ, ଭିଲେଜ୍ ଚୁଜ୍ କରିବେ। ତ ଗାଁ ଚୁଜ୍ କରିସାରିଲା ପରେ ଆପଣମାନଙ୍କୁ ଏଇଠାରେ ଆପଣଙ୍କ ଫଟୋ ପଳାଇ ଆସିବ। ତ welcome to, ଏଇଠାରେ ଫଟୋ ରହିବ ଏବଂ ଆପଣଙ୍କ ନାଁ ରହିଯିବ। ତାପରେ ଦେଖନ୍ତୁ, ନେକ୍ସଟ ପେଜରେ କ'ଣ କରିବେ?
ଏଇଠାରେ ସବୁ ଶୋ ହୋଇଗଲା। ତାପରେ ବ୍ୟାଙ୍କ ଇନ୍ ଲୋନ୍ ପ୍ରଡ଼କ୍ଟରେ କ୍ଲିକ୍ କରିବେ। ତ ଆପଣଙ୍କୁ ଏଗ୍ରିକଲଚର ଗୋଲ୍ଡ ଲୋନ୍ ଦରକାର ନା ଆକ୍ଟିଭିଟି ବେସ୍ଡ ଲୋନ୍ ଦରକାର ନା self help group SHG loan ଦରକାର? ଏଇ ତିନୋଟିରୁ ଆପଣ ତିନି ପ୍ରକାର ଲୋନ୍ ଆଣିପାରିବେ। କେଉଁ ବ୍ୟାଙ୍କରୁ ଆପଣ ଡିଷ୍ଟ୍ରିକ୍ଟ, ବ୍ଲକ ଏବଂ କେଉଁ ବ୍ୟାଙ୍କରୁ ନେଇକି ସବମିଟ୍ କଲେ ଆପଣଙ୍କୁ ଏଇ ତିନୋଟି ଅପସନ୍ ଶୋ କରିବ। ଶୋ କଲେ ଧରି ନିଅନ୍ତୁ ସେଲ୍ଫ ହେଲ୍ପ SHG ଗ୍ରୁପରୁ ଲୋନ୍ ନେବାକୁ ଚାହୁଁଛନ୍ତି, ତ ପ୍ରଥମେ ଆଗ ଭ୍ୟୁ ଡିଟେଲ୍ସରେ ଆପଣମାନେ ପଢ଼ିବେ କ'ଣ କ'ଣ ଲେଖା ହେଇଛି। ଆସନ୍ତୁ ଜାଣିବା। ଯେତେବେଳେ ଏଇଟା ହେଇଯିବ, ଆପଣମାନେ ଏଇ ଉପରେ ମାଇ ପ୍ରୋଫାଇଲ୍ ସେଟ୍ କରିସାରିଲା ପରେ ଆପଣମାନେ ଆପ୍ଲିକେସନ୍ ଇନଫର୍ମେସନ୍କୁ ଯିବେ। ଆଉ SHG group ପାଇଁ ସେଠାରେ କ୍ଲିକ୍ କଲେ ଭ୍ୟୁ ଆପ୍ଲାଏ, ଭ୍ୟୁ ଆପ୍ଲାଏରେ ଆପଣ ସେକ୍ଟର ଏଠାରେ ଚୁଜ୍ କରିବେ, ଆପଣ କେଉଁ ସେକ୍ଟରରେ ନେବା ପାଇଁ ଲୋନ୍ ଚାହୁଁଛନ୍ତି। ତ ସେକ୍ଟର ଗୁଡ଼ା ଦେଖନ୍ତୁ, ସେକ୍ଟର ଗୁଡ଼ା ହେଲା ଏଗ୍ରିକଲଚର, ହର୍ଟିକଲଚର, ଆନିମାଲ୍ ହଜବେଣ୍ଡାରୀ, ଫିସରୀ ଆଉ ସେରିକଲଚର। ଏଇଥିରୁ ଆପଣମାନେ ଯେଉଁଟା ନେବେ। ତ ମୋଷ୍ଟଲି ଏଗ୍ରିକଲଚର ନେବାର ଅଛି, ତ ଏଗ୍ରିକଲଚରରେ ଟିକ୍ କରିବେ। ଏଗ୍ରିକଲଚର ସପୋର୍ଟ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ଡିଟେଲ୍ସ ଏଠାରେ ଶୋ କରିଯାଉଛି। ତ ଏଗ୍ରୋ ସର୍ଭିସ୍ ସେଣ୍ଟର, ବେକରୀ କନଫେଡେରେସନ୍, ଏମିତି ବହୁତ ଗୁଡ଼ିଏ ଅଛି। ଆପଣ ଯେଉଁଥିରେ ଲୋନ୍ ନେବା ପାଇଁ ଚାହୁଁଥିବେ, ଏଇଠାରେ ଆପଣ ସେଇଟାକୁ ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ, ବ୍ଲକ, ବ୍ରାଞ୍ଚ ଆଉ କେତେ ଟଙ୍କା ପାଇଁ ଚୁଜ୍ କରିବେ। ତାର ଋଣର ସିଷ୍ଟମ୍ କ'ଣ ଦେଖନ୍ତୁ। ଏଠାରେ ମୁଁ ଯେଉଁ କହୁଥିଲି, ଭ୍ୟୁ ଡିଟେଲ୍ସରେ ଆପଣମାନେ ଦେଖିବେ। ଦେଖନ୍ତୁ, ଭ୍ୟୁ ଡିଟେଲ୍ସରେ କ'ଣ କ'ଣ ରହୁଛି। ଭ୍ୟୁ ଡିଟେଲ୍ସରେ ରହୁଛି, ପ୍ରଥମେ ଜାଣିବାର ଅଛି, the rate of interest will be linked to one year MCLR, ମାନେ marginal cost of fund, the lending rate of the bank present one year। ଯଦି ତୁମେ ବର୍ଷେ ଭିତରେ ସୁଝିବା ପାଇଁ, ବର୍ଷେ ପାଇଁ ଋଣ ଆଣିବ, ତାହେଲେ ସୁଧ ନେବେ 7.70%। ଯଦି ତୁମେ 3 ଲକ୍ଷରୁ ଉପରକୁ ଆଣିବ, କ୍ଷୁଦ୍ର ଋଣ ଯଦି ଆଣିବେ ତ 7.70%, ଆଉ 3 ଲକ୍ଷରୁ ଅଧିକ ଆଣିଲେ 10.95, 10.95% ଲାଗିବ, 3 ଲକ୍ଷରୁ ଯଦି ଅଧିକ ଋଣ ଆଣିବେ। ତ ପ୍ରୋସେସିଂ ଫି କେତେ ନେବେ ଦେଖନ୍ତୁ। 50,000 ପାଇଁ ଯଦି ଆପଣ ଲୋନ୍ ଆଣୁଛନ୍ତି, ତ ପ୍ରୋସେସିଂ ଫି କିଛି ବି ରହିବ ନାହିଁ, 50,000ରୁ ଲାଖେ ପର୍ଯ୍ୟନ୍ତ। ତ ଲାଖେ 50,000 ହେଲେ କିଛି ହେବନି। ଆଉ 1.5 ଲକ୍ଷ, 50,000ରୁ 1.5 ଲକ୍ଷ ଭିତରେ ଆଣିଲେ ଆପଣଙ୍କୁ 200 ଟଙ୍କା ପ୍ଲସ୍ GST ଆପଣଙ୍କୁ ପଡ଼ିବ। ଯଦି 3 ଲକ୍ଷ ଆଣୁଥିବେ, 250 ଟଙ୍କା ପ୍ଲସ୍ GST ପଡ଼ିବ। ତ 3 ଲକ୍ଷରୁ ଅଧିକ ଆଣିଲେ ଲୋନ୍ ଲିମିଟ୍ GST ସେଟା 0.30% ହିସାବରେ ସେମାନେ ନେବେ। ତ ଦେଖନ୍ତୁ, ଏଇଠାରେ short term crop due date of repayment, ଆପଣମାନେ କେବେ ସୁଝିବେ? ମ୍ୟାକ୍ସିମମ୍ 12 ମାସ ଭିତରେ ଆପଣ ସୁଝିବେ। Long term crop due date of replacement limit expiry maximum, ଯଦି ଲମ୍ବା ଦିନ କରୁଛନ୍ତି ରିପେମେଣ୍ଟ, ତ 18 ମାସ ଭିତରେ ଆପଣମାନେ ଏହାକୁ ସୁଝିବେ। ତ ଦେଖିଲେ ଭିଡ଼ିଓଟି। ତ ଯାହାର ଲୋନ୍ ଦରକାର ଅଛି, ସଫଳ ପୋର୍ଟାଲରେ ଆପଣମାନେ ଲୋନ୍ କରିପାରିବେ। ତ ସଫଳ ପୋର୍ଟାଲରେ ଲୋନ୍ କରିବା ପୂର୍ବରୁ ଆପଣ ଗୋ ସୁଗମ ଏବଂ କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ୍ ହୋଇଥିବା ଜରୁରୀ। ତ କୃଷକ ଓଡ଼ିଶା ଯଦି ଆପଣମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଶୀଘ୍ର କରିନିଅନ୍ତୁ। ଆସନ୍ତା 31 ତାରିଖ ଲାଷ୍ଟ ଡେଟ୍ ବୋଲି ଡିକ୍ଲାର ହେଇଥିଲା। ଡେଟ୍ ଏକ୍ସଟେଣ୍ଡେଡ଼ ହୋଇପାରେ କିମ୍ବା ନ ହୋଇ ବି ପାରେ। ତେଣୁ ଆପଣମାନେ ଯେତେ ଯଥାସମ୍ଭବ ଯେତେ ଶୀଘ୍ର ହେଉଛି, ଆପଣମାନେ କୃଷକ ଓଡ଼ିଶା କରେଇ ନିଅନ୍ତୁ। ତା ସହିତ ଗୋ ସୁଗମ ମଧ୍ୟ ଆପ୍ଲାଏ ନ କରିଥିଲେ ମଧ୍ୟ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ତା ଆଗରୁ ଆପଣମାନେ ଯଦି ଗୋ କୃଷକ ଓଡ଼ିଶା କିପରି କରିବେ ଜାଣିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି। ଆପଣ ସେଇ ଭିଡ଼ିଓଟିକୁ ଦେଖି ଆପଣ କୃଷକ ଓଡ଼ିଶା ରେଜିଷ୍ଟ୍ରେସନ୍ କରିପାରିବେ, ଗୋ ସୁଗମ ମଧ୍ୟ ରେଜିଷ୍ଟ୍ରେସନ୍ କରିପାରିବେ। ଆଉ ଆପଣଙ୍କ DBT ନମ୍ବରକୁ ଡାଉନଲୋଡ଼୍ କରିକି ଆପଣମାନେ ରଖିପାରିବେ। ତା'ର ଭିଡ଼ିଓ କେମିତି ଡାଉନଲୋଡ଼୍ କରାହେବ, ତା'ର ଭିଡ଼ିଓ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ ଏବଂ ଲାଇକ୍ ଏବଂ ସେୟାର କରନ୍ତୁ। ଯେଉଁମାନଙ୍କ ଋଣ ଦରକାର, ଏଇ ପୋର୍ଟାଲରୁ ଋଣ ନେଇପାରିବେ। ମୋ ଯେହେତୁ ଋଣ ଦରକାର ନାହିଁ, ମୁଁ ଆପଣଙ୍କୁ ଜଣାଇବା ପାଇଁ ଏତିକି କଲି। ତ ମୋ ଋଣ ଦରକାର ନାହିଁ। ସେମିତି ଯାହାର ଋଣ ଦରକାର ନାହିଁ, ଋଣ ଭିତରେ ପଶିବା ବହୁତ କଷ୍ଟ। ତ ଋଣ କରିବାଟା ବଡ଼ କଥା ନାହିଁ, ତା'ର ସୁଝିବାଟା ବହୁତ ବଡ଼ କଥା। ତେଣୁ ଆପଣମାନଙ୍କ ଯଦି ସାହସ ଅଛି କିମ୍ବା ତାକୁ ରିପେମେଣ୍ଟ କରିପାରିବେ, ତାହେଲେ ଆପଣମାନେ ସଫଳ ପୋର୍ଟାଲ ୟୁଜ୍ କରି ସେଥିରେ ଋଣ ଗ୍ରହଣ କରିପାରିବେ। ତ ସେଠି ପୁଣି ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ ଆଉ ଗୋଟିଏ ନୂଆ କଥା ସହିତ। ସେଥି ପର୍ଯ୍ୟନ୍ତ ବିଦାୟ। ଏମିତି ଦେଖୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ। ଧନ୍ୟବାଦ।